Guys, good morning and welcome back to my channel. ଏବେ ଟାଇମ୍ ହେଇଛି 7ଟା, 7ଟା ହେଇଛି ଟାଇମ୍। ଏବେ ଆମେ ସବୁ ରୋଷେଇ ବୋଷେଇ ଆମର ଚାଲିବ, because ଆଜି ଆମେ ଯାଉଛୁ, ଆଜି ଗାଁକୁ ଯାଉଛୁ କେନ୍ଦୁଝର। ମାନେ ଡାଇରେକ୍ଟ ତ ଆମେ କେନ୍ଦୁଝର ଯିବୁନି, ଆମେ ମୟୂରଭଞ୍ଜ ଯିବୁ। ତ ସେଇଠି ମୋ ମମିଙ୍କର ଯେଉଁ କଜନ୍ ବ୍ରଦର, ତାଙ୍କର ଆଜି ମ୍ୟାରେଜ୍। ଆମେ ସେଇଠି ଯିବୁ, ଆଟେଣ୍ଡ କରିବୁ, ଦେନ୍ ଆମେ ଯିବୁ କେନ୍ଦୁଝର। ଆଉ କେନ୍ଦୁଝର ଆମେ ବହୁତ ନାହିଁ, ୱାନ୍ ଇୟର୍ ହେବ ଆମେ ଯାଇନୁ। ଆମେ ଲାଷ୍ଟ ଯାଇଥିଲୁ 2021 ସେପ୍ଟେମ୍ବରରେ ଯାଇଥିଲୁ। ପାଖାପାଖି 1.5 ଇୟର୍ ହେଇଯିବ ଆମେ କେନ୍ଦୁଝର ଯାଇନୁ। ତ ସେଥିପାଇଁ ଆମେ ଯଦି ସିଆଡ଼େ ଯାଉଛୁ ବି, ତ ସେ ପାଖରେ ହିଁ ତ ଆମେ ସେଠି ବୁଲାବୁଲି କରିକି 2 ଡେଜ୍ ରହିକି ଆସିବୁ। ଟୋଟାଲ୍ 4 ଡେଜ୍, ଆମେ ଆଜି 4 ଡେଜ୍ ରହିକି ଆସିବୁ। ତ ଏବେ ତ ଟାଇମ୍ ସକାଳୁ ସକାଳୁ ବହୁତ ଥଣ୍ଡା ବି ଲାଗୁଛି ଟିକେ ଟିକେ। ଏବେ ରେଡ଼ି ନାହିଁ, ଆମେ ବାହାରିବୁ ଗୋଟେ ଦୁଇଟା ବେଳକୁ, ଯେହେତୁ ଡାଇରେକ୍ଟ ଯିବୁ ଯୋଉଠି ଝିଅ ଘର, ଯୋଉଠି ମାନେ ମୋ ମାମୁଁ ଯୋଉଠି ବାହା ହେଉଛନ୍ତି, ଆମେ ଡାଇରେକ୍ଟ ସେଇଠି ହିଁ ପଳେଇବୁ। ତ ସେଥିପାଇଁ 12ଟା 1ଟା ବେଳକୁ ଆମେ ବାହାରିବୁ। ମୁଁ ଏବେ ଆପଣଙ୍କୁ ଆମ ପ୍ୟାକିଂ ଦେଖାଉଛି। ଆମର ପ୍ୟାକିଂ ହେଇଯାଇଛି ସବୁ, ବାସ୍ ମୋର ହିଁ ପ୍ୟାକିଂ ହେଇନି। ଏବେ ସାଙ୍ଗେ ସାଙ୍ଗେ ସବୁ ଫ୍ରେଶ୍ ହେଇକି ଗାଧେଇକି ତ ପ୍ୟାକିଂ ବଗେରା ସବୁ କରିଦେବି। ଆମେ ଏବେ ରେଡ଼ି ହେଉଛୁ। ଆକ୍ଚୁଆଲି ବାପା ଏପର୍ଯ୍ୟନ୍ତ ଆସିନାହାନ୍ତି, ସେ ଅଫିସ୍ ଯାଇଛନ୍ତି କିଛି କାମରେ। ତ ସେ ଆସିଲେ ହିଁ, ଆମେ ସମସ୍ତେ ଖାଇ ଦେଇଛୁ, ବଟ୍ ସେ ହିଁ ଜଣେ ଯାଇକି ଖାଇନାହାନ୍ତି। ତ ଖାଇସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ହିଁ ରେଡ଼ି ହେବୁ। ସୋ ଫାଇନାଲି ଫ୍ରେଣ୍ଡସ୍, ଆମେ ରେଡ଼ି ହେଇଗଲୁଣି ଆଉ ବାପା ବି ଜଲ୍ଦି ଆସିକି ଖାଇକି ସେମାନେ ବି ରେଡ଼ି ହେଇଗଲେ। ତ ସମସ୍ତେ ଏବେ ରେଡ଼ି ହେଇକି ଆମେ ଏବେ ବାହାରୁଛୁ। ଚିଚି, ଚିଚି କୁଆଡ଼େ ଗଲା ମୋର କୁକୁଡ଼ା ଛୁଆ? ଆ ଆ, ଏନେ ଏନେ ଏନେ, ଆ ଆ, ଇଚି। ଆଉ ଗୋଟେ କୁଆଡ଼େ ଗଲା? ଆ ଆ, କେତେ ସୁନ୍ଦର ସିନା ଶୋଇପଡ଼ିବ, ଏବେ ଶୋଇପଡ଼ିବ ସାଙ୍ଗେ ସାଙ୍ଗେ। ମୁଆ, ମୁଆ। ଆ, ଆସୁନୁ। ଦେଖ ଫ୍ରେଣ୍ଡସ୍, ଆମର କେତେ ଛୋଟ ଛୋଟ ନଅଟା ଛୋଟ ଛୁଆ ଥିଲେ, କୁକୁଡ଼ା ଛୁଆ। ଏ କୁକୁର ହିଁ, ବାହାର ଯେଉଁ ବୁଲା କୁକୁର, ସେମାନେ ହିଁ ଏକାଥରେ ଖାଇଦେଲେ ଏକାଥରେ ସାତଟା। ତ ଏଇ ଦୁଇଟା ହିଁ ବଞ୍ଚିଛନ୍ତି, ଦୁଇଟା କେତେ। ଏବେ ଆମେ ସମସ୍ତେ ପଳେଇବୁ, ତ ଏଇ ଦୁଇଟାକୁ ବି ଖାଇଦେବେ। ସୋ ସ୍ୟାଡ୍। ଯିବୁ ଆମ ସହିତ? ହୁଁ, ଯିବୁ? ଖାଲି ତ ଶୋଇବ ଆଉ ଖାଲି ଶୋଇବ, ଗଧଟା ଏଇଟା। ଫ୍ରେଣ୍ଡସ୍, ଆମେ ଏବେ ବସିଲୁ ଆଉ ଏବେ ଯାଉଛୁ। ତ ଟାଇମ୍ ଯାହାହେଲେ ବି 4 ଘଣ୍ଟା ଲାଗିଯିବ। ପାଖାପାଖି 7ଟା ବେଳକୁ ଆମେ ତ ସେଇ ଯୋଉଠି ମ୍ୟାରେଜ୍ ହେଉଛି ଝିଅର, ଆମେ ସେଇଠି ପହଞ୍ଚିଯିବୁ। ବଟ୍ ତା ପୂର୍ବରୁ ଆମେ ଯିବୁ ତାରିଣୀ ମନ୍ଦିର ଦର୍ଶନ କରିବୁ, କାହିଁକିନା ସେଇ ସିଧା ଦେଖି ଯେହେତୁ ଆମେ ଯାଉଛୁ, ତ ମାଆଙ୍କ ଦର୍ଶନ କରିବୁ। ବହୁତ 2-3 ବର୍ଷ ହେଇଗଲାଣି ଆମେ ଯାଇନୁ ତାରିଣୀ ମନ୍ଦିର। ତ ସେଇଠି ଫାଷ୍ଟ ଯାଇକି ଦର୍ଶନ କରିକି ସେଇଠି ଟିକେ ସମୟ ରହିକି ତାପରେ ଯୋଉଠି ମ୍ୟାରେଜ ହଉଛି, ମାନେ ମାମୁଙ୍କ ଘର ଯୋଉଠି, ମାନେ ମାମୁଙ୍କର ଯୋଉଠି ମ୍ୟାରେଜ ହଉଛି ଝିଅର, ଆମେ ଡାଇରେକ୍ଟ ସେଇଠି ହିଁ ଯିବୁ, କାହିଁକିନା ସେ ରାସ୍ତାରେ ହିଁ ତାଙ୍କ ଘରଟା ପଡିବ। ଆମର ପଲ୍ୟୁସନ ସାର୍ଟିଫିକେଟ ହେଇନି, ତ ଆମେ ଏଇଠି ରହିକି ଆମେ କ'ଣ କହନ୍ତି, ପଲ୍ୟୁସନ ସାର୍ଟିଫିକେଟ ବନଉଛୁ ନା କ'ଣ? ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲେ ଏବେ ତାରିଣୀ ମନ୍ଦିର। ଓ ଏବେ ତ ଫୋନ୍ ଆଲାଉ ନାହିଁ ଭିତରକୁ, ତ ଫୋନ୍ ହିଁ ଆମେ ଏଇଠି ଗାଡ଼ିରେ ହିଁ ରଖିକି ଯିବୁ। ତ ମୁଁ, ମମି ଆଉ ଭାଇ ହିଁ ଯାଉଛୁ। ବାପା ତ ଯିବେନି, ବାପା ଏଇଠି ଜଗିଥିବେ। ସେ ଖାଲି ଯାଇକି ଦର୍ଶନ ଖାଲି ବାହାରୁ ଖାଲି ମୁଣ୍ଡିଆ ମାରିଦେଇ ଆସିବେ, ଆମେ ଭିତରକୁ ଯିବୁ। ଏଇଠି ମୋ ପର୍ସ ଫର୍ସ ବଗେରା ସବୁ ଅଛି ଏଇଠି। ବାପା, ପର୍ସ ଏଇଠି ରଖିବ, ଏଇଠି ଥିବ, ମୁଁ ଦେଖିନି।
ଏଠି ସବୁ ପ୍ରାୟ ଷ୍ଟଲ୍ ସବୁ ବନ୍ଦ, ଗୋଟେ ଗୋଟେ ଦିଟା ବନ୍ଦ ଅଛି। ଆମର ତ ଏବେ ପୂଜା ତ ସରିଗଲା। ମୁଁ ମୋ ନାଁରେ ଗୋଟେ ପୂଜା କଲି, ଗୋଟେ ନଡ଼ିଆ ବାଡ଼େଇଲି। ଆଣ୍ଡ ଏବେ ମୋର କ'ଣ ଫୋନ୍ ସବୁ ଥିଲା କାରରେ, ତ ସେଥିପାଇଁ ପୁଣି ଥରେ ଆସିଲି, କାରରୁ ଫୋନ୍ ନେଇକି ଯାଉଛି। ଏବେ ବାହାରେ ମମି ବାପା ଛିଡ଼ା ହେଇଛନ୍ତି ଭୋଗ ଧରିକି, ତ ସେଇଠି ଫଟୋ ବଗେରା ସବୁ ଉଠେଇବୁ। ସମସ୍ତଙ୍କୁ ଯଦି ମୁଁ କହିବି, ଦେନ୍ ଇଭିନିଂରେ ହିଁ ୟା ଫିର୍ ଇଭିନିଂରେ ହିଁ ସମସ୍ତେ ଆସନ୍ତୁ ଦର୍ଶନ କରିବା ପାଇଁ, because ଯଦି ଆପଣ ସକାଳେ ଆସିବେ, ଦିନେ ଆମେ ସକାଳେ ଆସିଥିଲୁ, ଏତେ ଭିଡ଼ ଥିଲା। ଆଉ ଏବେ ଯେତେବେଳେ ଆସିଲୁ, ମାଆଙ୍କୁ ପୁରା କ୍ଲିୟରଲି ଆମେ ତାଙ୍କ ମାଆଙ୍କୁ ପୂଜା କରୁଛୁ ଏବେ, ମାନେ ପୁରା ଦର୍ଶନ କରୁଛୁ ମାଆଙ୍କୁ। ତ ସମସ୍ତଙ୍କୁ କହିବି କି ଯଦି ଆସୁଛନ୍ତି ଦର୍ଶନ କରିବା ପାଇଁ ତାରିଣୀ ମନ୍ଦିର କେନ୍ଦୁଝର, ଦେନ୍ ସମସ୍ତେ ଇଭିନିଂ ଟାଇମ୍ରେ ଆସନ୍ତୁ। ପୁରା ଫାଙ୍କା, କିଛି ଏତେ ଲୋକ ହିଁ ନାହାନ୍ତି। ଏବେ ଆକ୍ଚୁଆଲି ସନ୍ଧ୍ୟା ଆରତୀ, ମାନେ ଆଳତି ଷ୍ଟାର୍ଟ ହେବ। ତ ଆମେ ତ ଏବେ ରହିପାରିବୁନି, ଯେହେତୁ ଆମେ ମ୍ୟାରେଜକୁ ଯାଉଛୁ, ତ ଲେଟ୍ ହେଇଯିବ, ସେଥିପାଇଁ ଆମେ ପଳେଇ ଆସିଲୁ। ନହେଲେ ଆଳତି ବି ବହୁତ ବଢ଼ିଆ ହୁଏ ବୋଲି ଜଣେ ଏବେ କହିଲେ, ହଉ ହିଁ ଥିବ ବି। ତ ଆଜି ଫାର୍ଷ୍ଟ ଟାଇମ୍ ବୋଧେ ମୁଁ ମାଆଙ୍କୁ ଦେଖିଲି, ଏତେ ପାଖରୁ ଦେଖିଲି, ବହୁତ ପାଖରୁ କହିବାକୁ ଗଲେ ପାଖରୁ ବି। ଆଉ ପୁରା ମୋତେ ତ ଆଜି ବହୁତ ବଢ଼ିଆ ଲାଗିଲା। ମମି, ବାପା, ଭାଇ ସମସ୍ତେ ଆଜି ପାଖରୁ ଦେଖିଲେ। ନହେଲେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲୁ ତ ପୁରା ଦୂରରୁ, ସିଏ ପୁଣି ଏତେ ଭିଡ଼, ସକାଳେ ହେଇଥିଲା, ଏତେ ଭିଡ଼ ଯେ ମାନେ ଦର୍ଶନ ହିଁ ଆମେ ଠିକ୍ସେ କରିପାରିନଥିଲୁ। ସମସ୍ତଙ୍କୁ ଗାଇସ୍, ଯିଏ ବି ଆସିନାହାନ୍ତି କେନ୍ଦୁଝର, ଯଦି ବି କିଏ କେନ୍ଦୁଝର ଆସିବେ, ମାଆଙ୍କୁ ଆପଣ ଦର୍ଶନ କରିକି ହିଁ ଯିବେ। ଆଣ୍ଡ ଯଦି ବି ଆସୁଛନ୍ତି, ସବୁ ବୁଲାବୁଲି କରିକି, ନହେଲେ ଇଭିନିଂରେ ହେଲେ ଆପଣ ଦର୍ଶନ କରିକି ଯିବେ। ସୋ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଲୁ ଖଟରାବେଡ଼ା, ମାନେ କେନ୍ଦୁଝର ଗୋଟେ ଜାଗା ଅଛି ଖଟରାବେଡ଼ା, ସେଇଠି ଏବେ ଛକରେ ଅଛୁ। ଏବେ ଛକରେ ମିନ୍ସ ମୋ ଜଣେ କାକା ହେବେ, ତାଙ୍କର ଶ୍ୱଶୁର ଘର ଏଇଠି। ତ ତାଙ୍କର ଏଇଠି ସବୁ ଆପଣଙ୍କୁ ଦେଖାଉଛି ତାଙ୍କ ଦୋକାନ, ଏଇଠି ସବୁ ଦୋକାନ ଯେତିକି ଅଛି ତାଙ୍କର ହିଁ। ସୋ ଏଇଠି ଅଛି। ଏବେ ପହଞ୍ଚିଲୁ, ତ ମମି ବାପା ତାଙ୍କ ସହିତ କଥା ହେଉଛନ୍ତି ଟିକେ। ତ ଫୁଲ୍ ବହୁତ ବଡ଼ ଲେନ୍ଦି ଭିଡ଼ିଓ ହେଇଯିବ, ତ ମୁଁ ଆଜି ଏଇ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ସୋ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ମୋ ମାମୁଙ୍କର ଯେଉଁ ମ୍ୟାରେଜ୍ ହେଉଛି, ତ ସେମାନେ ଆସିନାହାନ୍ତି ଏପର୍ଯ୍ୟନ୍ତ। ସୋ ମ୍ୟାରେଜ୍ ଭିଡ଼ିଓଟା ମୁଁ ଆପଣଙ୍କ ସହିତ ସେୟାର କରିବି। ସୋ ଆଜି ପାଇଁ ଏତିକି। So tata, bye bye, good night.